ଯେତେବେଳେ ଆଜ୍ଞା ମହିଷାସୁର କହିଦେଇଛନ୍ତି ଯେ ମୁଁ ଯଦି ଏ ଲାଖକୁ ବିନ୍ଧିଦେଲି ତାହେଲେ ତୁମେ ମୁଁ ହେବି ଅସୁର ବର, ଇଏ ରାଜକୁମାରୀ କି କ'ଣ ଅସୁର ବରକୁ ତୁମେ ବିବାହ କରିବ? ରାଜା କହିଲେ ମୋର ତ ସର୍ତ୍ତ ରହିଛି, ଯିଏ ପିନ୍ଧିବ ବିବାହ କରିବି, ରାଜା ହେଇଥିବା ଦରକାର। ତୁ ଅସୁର ରାଜା, ତୁ ତ କୋଉଠିକାର ରାଜା, ତୁ ସିଂହଳ ଦ୍ୱୀପର ରାଜା, କିଛି ଅସୁବିଧା ନାହିଁ, ମୁଁ ତୋତେ ବିବାହ କରିବି। ଅନ୍ୟ ରାଜାମାନେ ଠିଆ ହେଇଛନ୍ତି, କହିଲେ ଅସୁରଟାକୁ ବାହାଘର କରିବ? କହିଲେ ଆଗେ ସେ ବିନ୍ଧୁ ତ ଦେଖିବା। ମହିଷାସୁର ଟିକେ ବ୍ରହ୍ମଦେବଙ୍କୁ ଡାକିକିରି ସର ମାରିଲେ, ଏକାଥରେ ପୂର୍ବରୁ ଯାଇ ପଶ୍ଚିମ ପଟେ ବାହାରିଗଲା। ବାহ, ରାଜା ବି ଖୁସି ହେଇଗଲା, ଆରେ କେହି ତ ଥିଲା ଯିଏ ଲାଖ ବିନ୍ଧି ପାରିଲା ସିଏ ହଉ ମହିଷାସୁର। ସବୁ ରାଜାମାନେ ଥିଲେ, କହିଲେ ଆଉ ରାଜକୁମାରୀ କି ପୁଣି ଅସୁର ବର?
ଏତେ ସୁନ୍ଦର କନ୍ୟାକୁ ଏମିତି ଅସୁର ବର?
ହଁ, ସେଇ କଥା କହୁଛନ୍ତି। କହୁଛନ୍ତି ଏଡ଼େ ବଡ଼ ଯାହାର ପର୍ବତ ଭଳିଆ ଶରୀର, ମଇଁଷି ଭଳିଆ ମୁଣ୍ଡ, କିନ୍ତୁ ଏତେ ଦିବ୍ୟ ସୁନ୍ଦରୀ କି ଏଇ ଅସୁର ବର। କ'ଣ କରିବ ଆଜ୍ଞା, ଯାହା ବିଧାତା ଲେଖିଦେଲେ ଗାର, ତାକୁ ଆଉ କିଏ ମନା କରିପାରିବ? ଜିତିଗଲା ପରେ କ'ଣ ହବ? ଅସୁର ଗୁରୁ ଆସିବେ ବାହାଘର କରିବା ପାଇଁ।
ଶୁକ୍ରାଚାର୍ଯ୍ୟ?
ହଁ, ଆସିବେ। ଆଇଲେ ଗୁରୁ ବି ଆସିଲେ, ଆଉ ରାଜକୁମାରୀ କି ଇଏ ଲାଖ ବିନ୍ଧିକିରି ଆଣିବତୀ ମହିଷାସୁର, ଛାଡ଼ିବେ କାହିଁକି? ଆସି ପହଞ୍ଚିଲେ, ବିବାହ କାର୍ଯ୍ୟ ହେଇଗଲା ସମାପନ। 10 ଦିନ ସେଇଠି ରହିଲେ। 10 ଦିନ ରହିସାରିଲା ପରେ ଏବେ ଜାନି ଯୌତୁକ ଯାହା ଦବା କଥା ରାଜା କହିଲେ ସବୁ ମୋ ଝିଅ ଜୋଇଁକି, ତାଙ୍କରି ପାଇଁ ତ ସବୁ ଝିଅ ଜୋଇଁକି ଦେଇ ଏବେ ପୁରା କନ୍ୟାକୁ ଆଣି ଯାହା ଯାହା ବିଧି ଥିଲା ସେଠି ବିଧି ସାରିଲେ। ବିଧି ସାରି ରାଜକୁମାରୀ କି ଇଏ ଅସୁର ବର ଧରିକିରି ଫେରିଲେ ତାଙ୍କ ସିଂହଳ ଦ୍ୱୀପକୁ। ଏଠି ପହଞ୍ଚିକିରି ସିଂହଳ ଦ୍ୱୀପରେ ଆଉ ଯେତେ ଅସୁର ଥିଲେ ସମସ୍ତେ କହିଲେ ଯାହା ଅସୁର ହେଲେ କ'ଣ ହେଲା, ରାଜକୁମାରୀ କି ଜିତିକିରି ଆଣିଛନ୍ତି। ଏଠି ବି ତାଙ୍କର ଆଉ ଯାହା କାର୍ଯ୍ୟକ୍ରମ ଥିଲା ସାରିଲେ, ଚନ୍ଦ୍ରାବତୀକୁ ରଖିଲେ ଆଉ ନିଜେ ତାଙ୍କର ଦାମ୍ପତ୍ୟ ଜୀବନ ମହିଷାସୁରର ଆଗକୁ ଆଗକୁ ଚାଲିଲା। ଏଠି ସାଙ୍ଗରେ ଯେଉଁ ଅଛନ୍ତି ଚଣ୍ଡ ଆଉ ମୁଣ୍ଡ, ଇଏ ଦୁଇ ଜଣ ବି ସବୁବେଳେ ସାଙ୍ଗରେ ଅଛନ୍ତି। କାହିଁକି ନା ଯେତେବେଳେ ଚଣ୍ଡମୁଣ୍ଡକୁ ଜାଣିପାରିଥିଲେ ଯେ ଚଣ୍ଡମୁଣ୍ଡ ଦୁଇ ଜଣ ଯାକ ଅଛନ୍ତି, ଏ ଦୁଇ ଜଣ ଯାକର ପ୍ରତିଭା ଅଛି, ଏମାନେ ଯାହାକୁ ପାଇବେ ତାକୁ ମାରିକିରି ଜିତେଇ ଦେବେ, ମୋତେ ଦୁଇଟା ଦରକାର। ଯାଇଥିଲେ ପ୍ରଚଣ୍ଡାସୁର ପାଖକୁ। ପ୍ରଚଣ୍ଡାସୁର ମନା କରିଥିଲା, ନା ମୁଁ ଦେବି ନାହିଁ ମୋ ପୁଅ ଦୁଇ ଜଣକୁ। ପୁରା ଏମିତି କରିକିରି ଛଳ କୌଶଳ ଯେମିତି କରି ମୋତେ ଚଣ୍ଡମୁଣ୍ଡକୁ ନେବାର ଅଛି। ଏହି ସମୟରେ ତାଙ୍କ ସହିତ ସନ୍ଧି କରିଥିଲା, ପ୍ରଚଣ୍ଡାସୁର ସହିତ ସନ୍ଧି କରିକିରି କହିଥିଲା ତୁମର ଦୁଇ ପୁଅଙ୍କୁ ଦିଅ, ମୁଁ ମୋର ତାଙ୍କ ପାଇଁ ସିଂହଳ ଦ୍ୱୀପରେ ଗୋଟିଏ ନିଜେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବି, ଯେଉଁଠି ଏ ଦୁଇ ଜଣଙ୍କୁ ରାଜା କରେଇବି। ନେଇଯାଇଥିଲେ। ଚଣ୍ଡମୁଣ୍ଡ ବି ସାଙ୍ଗରେ ଥିଲେ। ଯାଇକିରି ଧୁମଧାମରେ ସିଂହଳ ଦ୍ୱୀପରେ ସେ ଅସୁର ବର ଆଉ ରାଜକନ୍ୟାଙ୍କର ବାକି ଥିବା ସବୁ ଉତ୍ସବ ପାଳନ କଲେ। ଦିନ ପରେ ଦିନ ଗଡ଼ି ଚାଲିଲା, ଦାମ୍ପତ୍ୟ ଜୀବନ ଆଗକୁ ଚାଲିଲା। ଇଏ ଅସୁର ରାଜ ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରିବା ପାଇଁ ଚଣ୍ଡମୁଣ୍ଡଙ୍କ ସହିତ ଅସୁର ଚାଲିଲେ। ସମୟ ଗଡ଼ି ଚାଲିଲା। ଯେତେବେଳେ ମା ଦୁର୍ଗା ସ୍ୱୟଂ ମାନେ କାହାକୁ ଯେତେବେଳେ ମାନିଲା ନାହିଁ, ଇଏ ଅସୁର ଦେବତା ଦୈତ୍ୟ ସମସ୍ତଙ୍କୁ ହଇରାଣ କଲେ। ସେତେବେଳେ ପୁଣି ଦୁର୍ଗା ଦେବୀଙ୍କ ହାତରେ ନିହତ ହେବା ପାଇଁ ସବୁ ଦେବତାମାନେ ତାଙ୍କର ଅସ୍ତ୍ର ଦେଇ ସ୍ୱତନ୍ତ୍ର ରୂପରେ ଦୁର୍ଗା ମାଆଙ୍କୁ ଆଣିଲେ। ସେ ଦୁର୍ଗା ମା ମହିଷାସୁରକୁ ବଦ୍ଧ କରିଥିଲେ, ନାରୀ ହାତରେ ମରିବାର ସଂକଳ୍ପକୁ ପୂର୍ଣ୍ଣ କରିଥିଲେ। ଦର୍ଶକ ବନ୍ଧୁ, ମଣିଷ ଯେତେ ଯାହା କରୁ ଜୀବନରେ ଯଦି ମାଗୁଛି ଆମେ କ'ଣଟା ନେବା, ଉପଯୁକ୍ତ ଜିନିଷ ମାଗିବା, ତାହେଲେ ଯେତେ ଭଲରେ ଥାଆନ୍ତୁ ମୃତ୍ୟୁ କେଉଁଠି ନା କେଉଁଠି ଅଛି ଆପଣଙ୍କ ପାଖକୁ ଆସିବ। କିନ୍ତୁ ଯେତିକି ଦିନ ରହିବା ମହିମଣ୍ଡଳରେ ଭଲରେ ଭଲରେ ରହିବା।